अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ଶ୍ରୀ, ପୁଣି ଏମାନେ କିଏ? ପୁଣି ସାଙ୍ଗରେ ଗୋଟେ ଛୋଟ ପିଲାଟେ। ଇଏ ତ ମୁଁ ବୋଧେ। ତ ପୁଣି ଶ୍ରୀ ମତେ ଏମାନଙ୍କୁ କ'ଣ ପାଇଁ ଧରିବାକୁ ଦେଇଛନ୍ତି? ଏତେ ପୁରୁଣା ଆଲବମ୍ ଯେତେବେଳେ, ଏଇଥିରେ ମୋ ବାପାଙ୍କ ଫଟୋ ନିଶ୍ଚୟ ଥିବ। ଏଇଠି ତ କୋଉଠି ବି ମୋ ବାପାଙ୍କର ଫଟୋ ନାହିଁ। ଶ୍ରୀ, ମୋ ବାପାଙ୍କ ଫଟୋ ଏଥିରେ କ'ଣ ବି ରଖିନାହାନ୍ତି?
ସୂର୍ଯ୍ୟବାବୁ, ଶ୍ରୀ କ'ଣ ବିବାହିତା?
ଦେଖନ୍ତୁ, ଆମ ନିଜ ନିଜ ଭିତରେ ଡିସ୍କସନ୍ କରିବା କିଛି ବି ଦରକାର ନାହିଁ, କାହିଁକି ନା ଆମେ ଶ୍ରୀ ବିଷୟରେ କିଛି ବି ଜାଣିନେ। ଶ୍ରୀ, ପ୍ଲିଜ୍ ତମେ ନା ଜମା ଖରାପ ଭାବନି, କାହିଁକି ନା ତମ ଅତୀତ ବିଷୟରେ ଆମେ କେହି କିଛି ଜାଣିନୁ ନା, ସେଥିପାଇଁ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। ଅବଶ୍ୟ ଅତୀତ ବିଷୟରେ ଜାଣି ଆମର କିଛି ବି ଲାଭ ନାହିଁ, ସେଥିରେ ଆମର କିଛି ବି ଯାଏ ଆସେ ନାହିଁ, କାହିଁକି ନା ରାଜର ଅତୀତ ଅଛି ଆଉ ତମର ବି ଅତୀତ ଅଛି। ସେଥିପାଇଁ ଅତୀତ ପାଇଁ ଆମେ କେହି ବି ଇଣ୍ଟରେଷ୍ଟେଡ୍ ନୁହଁ। ହଁ, ଏଇଟା ସତ ଯେ ରାଜ ବାହା ହେଇନି ଆଉ ତାର କୌଣସି ପିଲା ବି ନାହିଁ। ସେଥିପାଇଁ ହୁଏତ କିଛି ଲିଗାଲ ଇସ୍ୟୁ ହେଇପାରେ, ଖାସ କରି ତମ ଝିଅର କଷ୍ଟଡି ପାଇଁ। ବଟ୍ don't worry, ଏ ସହରରେ ବହୁତ ବଡ଼ ବଡ଼ ଲୟର ଅଛନ୍ତି, ସେମାନେ ନିଶ୍ଚୟ ଆମକୁ ଏ ବିଷୟରେ ହେଲ୍ପ କରିବେ। ନାଇଁ ରାଜ? ହଁ ଶ୍ରୀ, ଆଇନକୁ ବୁଝେଇବା ବହୁତ ସହଜ, କିନ୍ତୁ ଲୋକମାନଙ୍କୁ ବୁଝେଇବା ବହୁତ କଷ୍ଟ। ତମେ ଯଦି ତମ ଅତୀତ ବିଷୟରେ ନ କୁହ, ତାହେଲେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଏମିତି ବଢ଼ି ଉଠିବ। ସେଇଥିପାଇଁ କହୁଥିଲି, ଯେମିତି ମୁଁ ରାଜ ବିଷୟରେ, ମାନେ ରାଜର ଅତୀତ ବିଷୟରେ ସବୁକିଛି କହିଦେଲି, ଏଥିରେ ଲାଜ କରିବାର କ'ଣ ଅଛି? ମୁଁ ତ କହୁଛି ତମ ଅତୀତ ବିଷୟରେ ସମସ୍ତେ ଜାଣିଲେ ଭଲ ହେବ ନା?
ଇଏ ଆମେ କ'ଣ ଶୁଣୁଛୁ ସୂର୍ଯ୍ୟ ବାବୁ? ଆପଣ ଆପଣଙ୍କ ନାତିର ବାହାଘର ଗୋଟେ ଛୁଆ ଥିବା ବିବାହିତ ସ୍ତ୍ରୀ ଲୋକ ସାଙ୍ଗରେ କରୁଛନ୍ତି।
ଆଉ ଆପଣ ଏ କଥାକୁ ଏ ପାଟିରେ ସମସ୍ତଙ୍କ ସାମ୍ନାରେ ଗର୍ବର ସହିତ କହୁଛନ୍ତି। ଛି ଛି ଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।